ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଵିଜ୍ଞପ୍ତି ପ୍ରକାଶ ପାଇଛି। ୬ ଲୋକସଭା ଓ ୪୨ ବିଧାନସଭା ଆସନ ପାଇଁ ମଧ୍ୟ ଵିଜ୍ଞପ୍ତି ଜାରି ହୋଇଛି। ୬ ଲୋକସଭାଗୁଡ଼ିକ ହେଲା ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନ। ଏପ୍ରିଲ ୪ରେ ନାମାଙ୍କନ ଦାଖଲର ଶେଷ ତାରିଖ ହୋଇଥିବା ବେଳେ ୫ରେ ଯାଞ୍ଚ କରାଯିବ। ଏପ୍ରିଲ ୮ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ହୋଇଥିବା ବେଳେ ୨୩ରେ ହେବ ମତଦାନ। ୭ଟି ସ୍ଥାନରେ ସକାଳ ୭ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ମତଦାନ ହେବାକୁ ଥିବା ବେଳେ ୩୫ଟି ସ୍ଥାନରେ ସକାଳ ୭ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ମତଦାନ ହେବ।
ନାଇଁ, ମୁଁ ସେଟା ଦଳ ଉପରେ ଛାଡ଼ିଛି, ଦଳ ନିଷ୍ପତ୍ତି କରିବ।
ସାର୍, କେନ୍ଦ୍ରୀୟ ନେତୃତ୍ୱ କିଛି ଆଲୋଚନା କରିଛନ୍ତି କି ଆପଣଙ୍କ?
ହଁ, ମୋ ସାଙ୍ଗରେ କଥା ହେଇନି, କେନ୍ଦ୍ରୀୟ ସଭାପତି କଥା ହେଇଛନ୍ତି। କେନ୍ଦ୍ରୀୟ ସଭାପତିଙ୍କ ସାଙ୍ଗରେ କଥା ହେଇଛି, ଯାହା କଥା ହେଇଛି କ'ଣ ମିଡ଼ିଆରେ କହିବି?
ଠିକ ଅଛି ଭାଇ, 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 ରୁହ ରୁହ, ଏ ରୁହ ସାର୍।
ମତେ କିଛି ନାହିଁ।
ସାର୍, ନା ସାର୍, ବିଜୟ ମହାପାତ୍ର ଆଜି ଘର ବାହୁଡ଼ା କରିଛନ୍ତି, କେମିତି ଦେଖୁଛନ୍ତି?
ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା ଆଉ ମୁଁ, ଆମେ ତିନି ଜଣ ଏଠିକି ଆସିଲା ପରେ ବିଜୁ ଜନତା ଦଳରେ ଆଉ କିଏ ଅଛନ୍ତି?
ସାର୍, କେନ୍ଦ୍ରାପଡ଼ା ରାଜନୀତି କେମିତି ବଦଳିବ ଲାଗୁଛି? କେନ୍ଦ୍ରାପଡ଼ା ରାଜନୀତି କେମିତି ବଦଳିବ?
କେନ୍ଦ୍ରାପଡ଼ା, ଖାଲି କେନ୍ଦ୍ରାପଡ଼ା ନାହିଁ, କେଉଁଝରରୁ କୋରାପୁଟ, ଆଉ କୋଉଠି ବିଜୁ ଜନତା ଦଳର ସ୍ଥାନ ନାହିଁ।
ସାର୍, କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ବିରୁଦ୍ଧରେ ଅନୁଭବକୁ ପ୍ରାର୍ଥୀ କରିଛି ବିଜେଡି।
ଯେ ଦଳ ନିଷ୍ପତ୍ତି କରିବ। ବୈଜୟନ୍ତ ପଣ୍ଡା ଅଛନ୍ତି, ବିଜୟ ମହାପାତ୍ର ଆସିଲେଣି। କେନ୍ଦ୍ରାପଡ଼ା ପାର୍ଲାମେଣ୍ଟର 7ଟା ନିର୍ବାଚନ, ଲୋକସଭା ନିର୍ବାଚନ ଆମେ ଅଲବତ ଦଖଲ କରିବୁ ଭାରତୀୟ ଜନତା ପାର୍ଟି ଦଖଲ।
ସାର୍, ଏବେ ସବୁ ନେତା ଏକ ମନ ଏକ ଲକ୍ଷ୍ୟ ନେଇ ଚାଲିପାରିବେ? ସବୁ ନେତା ଏକ ମନ ଏକ ଲକ୍ଷ୍ୟ ନେଇ ଚାଲିପାରିବେ ସାର୍?
ଏକଦମ ଗଣ୍ଠି ପଡ଼ିକିରି।
ଭୁବନେଶ୍ୱର ଲୋକସଭା ଆସନରେ ଆଇପିଏସ୍ ବନାମ ଆଇଏସ୍। ବିଜେଡି ପକ୍ଷରୁ ଅରୁପ ପଟ୍ଟନାୟକଙ୍କୁ ମିଳିଛି ଟିକେଟ୍। ଏହି ଆସନରେ ସେ ବିଜେପିରେ ଅପରାଜିତା ଷଡ଼ଙ୍ଗୀ ଓ ସିପିଏମ୍ର ଜନାର୍ଦ୍ଦନ ପତିଙ୍କୁ ଦେବେ ଟକ୍କର। ଲୋକସଭା ପାଇଁ ଟିକେଟ୍ ମିଳିବା ପରେ ଅରୂପଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ଭୁବନେଶ୍ୱର ଲୋକସଭା ପାଇଁ ବିଜେଡ଼ିରୁ ଟିକଟ ପାଇଛନ୍ତି ପୂର୍ବତନ ଆଇପିଏସ୍ ଅଫିସର ଅରୁପ ପଟ୍ଟନାୟକ। ଜାଣିବା ତାଙ୍କ ପ୍ରତିକ୍ରିୟା କ'ଣ ରଖିଛନ୍ତି, ଟିକେଟ୍ ପାଇବା ପରେ ତାଙ୍କର କ'ଣ ରହିବ ପ୍ରତିକ୍ରିୟା। ସାର୍, ଆଇପିଏସ୍ରେ ଅନେକ ସଫଳତା ପାଇଛନ୍ତି, ବର୍ତ୍ତମାନ ଲୋକସଭା ପାଇଁ ଭୁବନେଶ୍ୱରରୁ ଟିକଟ ମିଳିଛି, ବିଜେଡ଼ି ଆପଣଙ୍କୁ ଆସ୍ଥା ଭରସା କରିଛନ୍ତି, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା?
ଏଇଟା ଗୋଟେ ବଡ଼ ସୁଯୋଗ ମୋ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କିଛି ଆଶା ଅପେକ୍ଷା, କିଛି ଆସ୍ଥା ଅଛି ମୋ ଉପରେ ମୋତେ ଲାଗୁଛି। ଆଉ କିଛି ନା, ଏଇ ଯେଉଁ ଦାୟିତ୍ୱଟା, ଯେଉଁ ପୋଲିସ ଚାକିରିରେ ଯେଉଁ ମୋର ଯାହା କିଛି କାର୍ଯ୍ୟକଳାପ ଥିଲା, କିଛି ସଫଳତା, କିଛି ଯାହା କିଛି ଥାଏ, ତା ତୁଳନାରେ ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୁରୁ ଦାୟିତ୍ୱ। କାରଣ ମୁଁ ବୁଲୁଛି କିଛି ଦିନ ହେଲା, ତ ମୋତେ ପ୍ରାୟ ଏଠି ବେଶୀ ନର୍ଭସ୍ ଲାଗୁଛି, ପୋଲିସରେ ଜମା ଲାଗୁନଥିଲା। କାରଣ ନର୍ଭସ୍ କାହିଁ ଲାଗୁଛି? କାରଣ ଯେଉଁ ଭାବରେ ଲୋକଙ୍କର ସମସ୍ୟା ଆଉ ଯେଉଁ ଭାବରେ ଲୋକଙ୍କର ଯେଉଁ ଭଳିଆ କାର୍ଯ୍ୟ କରିବାକୁ ମୋତେ ପଡ଼ିବ ଏଇ ବୟସରେ। କାରଣ ପୋଲିସ ଡିପାର୍ଟମେଣ୍ଟରେ ମୁଁ କମ୍ ବୟସରେ ଜନ୍ମ କରିଥିଲି, କମ୍ ବୟସରେ ମୁଁ ପଦାର୍ପଣ କରିଥିଲି, ୟଙ୍ଗ ଥିଲି, ଆଉ ଅଲଗା ଟାଇପ୍ର କାମ ଥିଲା ସେ। ଏଇ ଯେଉଁ କାମଟା, ଏଇଟା ଗୋଟେ ଦାୟିତ୍ୱ, ଏଇଟା କିଛି ଖୁସି ହେବାର କିମ୍ବା ଦୁଃଖ ହେବାର ନାହିଁ, କିନ୍ତୁ ବହୁତ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ।
ମୁଦ୍ଦା କ'ଣ ରହିବ, ଯେଉଁ ମୁଦ୍ଦାକୁ ଆପଣ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଖରେ ପହଞ୍ଚିବେ, କ'ଣ ରଖିବେ, କ'ଣ ରହିଛି ଆପଣଙ୍କ ପାଖ ମୁଦ୍ଦା ବର୍ତ୍ତମାନ?
ନା, ମୋ ପାଖରେ ମୁଦ୍ଦା ଫୁଦ୍ଦା କିଛି ନାହିଁ, ମୁଁ କେବଳ ଗୋଟିଏ ସେବା ମୁଦ୍ଦା ଅଛି। କାରଣ ମୁଁ ଲୋକମାନଙ୍କ ପାଖକୁ ଯାଉଛି, ମୁଁ ତାଙ୍କୁ ସର୍ବପ୍ରଥମ ମୁଁ ଏରିଆ ଚିହ୍ନୁଛି, ଲୋକଙ୍କୁ ଚିହ୍ନୁଛି। ତାଙ୍କର ଯେତେ ପର୍ଯ୍ୟନ୍ତ ଆପଣ ଆସ୍ଥାଭାଜନ ହେଇପାରିବେନି, ଯେତେ ପର୍ଯ୍ୟନ୍ତ ସେମାନଙ୍କ ସ୍ନେହ ଶ୍ରଦ୍ଧା ତୁମ ଉପରେ ଆସିବନି, ଆପଣମାନେ କିଛି ମୁଦ୍ଦା ଫୁଦ୍ଦା ନେଇ କିଛି କରିପାରିବେନି। ଏଇଟା ମୋର ଧାରଣା। ସେଇଟା ମୁଁ ପ୍ରତିଶ୍ରୁତି ଦେବେ କ'ଣ, ତାଙ୍କଠୁ ପ୍ରତିଶ୍ରୁତି ମାଗୁଛି କି ଆପଣମାନେ ମୋତେ ସ୍ନେହ ଦେବେ, ଆପଣମାନେ ଶ୍ରଦ୍ଧା ଦେବେ, ଆପଣମାନେ ଆଶୀର୍ବାଦ ଦେବେ, ଆପଣ ମୋତେ ସାହାଯ୍ୟ କରିବେ। କାରଣ
ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି ଭୁବନେଶ୍ୱରରେ। ବିଜେପିରୁ ଆଇଏସ୍ ଯିଏ ଥିଲେ ଅବସର ନେଇଛନ୍ତି ଅପରାଜିତା ଷଡ଼ଙ୍ଗୀ ଆଉ ବନାମ ପୂର୍ବତନ ଆଇପିଏସ୍ ଅଫିସର ଅରୁପ ପଟ୍ଟନାୟକ, କେମିତି ଦେଖୁଛନ୍ତି? ଗୋଟେ ବିଗ୍ ଫାଇଟ୍ ହେବ, ଲୋକଙ୍କ ପାଖରେ ଆପଣ ପହଞ୍ଚିବେ ଆଉ ଲୋକ ବିଶ୍ୱାସ କରିବେ ଆଉ ଭୋଟ ଦେବେ?
ଆଜ୍ଞା, ଏ ଫାଇଟ୍ ତ ମୁଁ କରିନି, ଛୋଟକାଟିଆ ଫାଇଟ୍ ମୁଁ ବମ୍ବେରେ କରିଛି ବହୁତ। ହଁ, ଛୋଟକାଟିଆ ଫାଇଟ୍ ବହୁତ କରିଛି ବମ୍ବେରେ। ଏ ଟାଇପ୍ର ଫାଇଟ୍ ମୁଁ କେବେ କରିନି, ଆଉ ମୁଁ ଫାଇଟ୍ ବୋଲି ଭାବୁନି। ଏଟା ଗୋଟେ ନବୀନ ବାବୁଙ୍କର, ଏଇଟା ମୋ ସିଟ୍ ନୁହଁ ଆଜ୍ଞା, ଏଇଟା ଅରୁପ ପଟ୍ଟନାୟକ କ'ଣ ଲଢ଼ୁଛି? ମୁଁ ତ ଭାବୁଛି ଏଇଟା ଅରୁପ ପଟ୍ଟନାୟକ ଲଢ଼ୁନି, ଏଇଟା କେହି ମୋତେ ଲାଗୁନି କେଉଁ କ୍ୟାଣ୍ଡିଡେଟ୍ ଲଢ଼ୁଛି ଏ ସିଟ୍ସ। ଏ ସବୁଗୁଡ଼ା ଯେଉଁ ହେଉଛି ବିଜୁ ବାବୁଙ୍କର ଆଉ ସବୁଗୁଡ଼ା ନବୀନ ବାବୁଙ୍କର କାମ। ଆମେ ଗୋଟେ ପ୍ରତିନିଧି ଭାବରେ ଛିଡ଼ା ହେଇଯାଉଛୁ। ସିଏ ହେଲେ କୃଷ୍ଣ, ଆମେ ହେଲେ ନାରାୟଣୀ ସେନା। ସୋ ଏଠି ମୋର ଫାଇଟ୍, ମୁଁ ତ ମଇଦାନରେ ମୁଁ ନାହିଁ ଆଜ୍ଞା।
ଏଥିରେ ବିଜେଡ଼ି ଅଛି, ଏଥିରେ ନବୀନ ଅଛନ୍ତି ଆଜ୍ଞା।
ସାର୍, ପୂର୍ବରୁ ନିର୍ବାଚନ ପରିଚାଳନା କରୁଥିଲେ, କିନ୍ତୁ ବର୍ତ୍ତମାନ ପୁରାପୁରି ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି। ତ ନିର୍ବାଚନ ମଇଦାନକୁ ଓହ୍ଲାଇବା ଆଉ ନିର୍ବାଚନ ପରିଚାଳନା ଭିତରେ କ'ଣ ତଫାତ୍ ଦେଖୁଛନ୍ତି?
ନାଇଁ, ମୁଁ କିଛି ଆଜ୍ଞା କରିବିନି ଆଜ୍ଞା। ମୋର କ'ଣ, ମୋର ଅନୁଭୂତି କ'ଣ ଏଥିରେ? ମୁଁ ସେଠି ପୁଲିସରେ ଥିଲି, ସେଠି ଥିଲି, ମୋର ସବୁ ଅନୁଭୂତି ଥିଲା। ଏ କ୍ଷେତ୍ରରେ ମୁଁ 7 ମାସ ହେଲା ମୁଁ ଆସିଛି ଆଜ୍ଞା। ଇଏରେ ଏଇ ନୂଆ ନୂଆ ସାର୍ଟ ଗୁଡ଼ା ବି ଏଇଟା ନୂଆ ସିଲେଇ କରିଛି। ମୋର ଅନୁଭୂତି ଆଜ୍ଞା କିଛି ନାହିଁ। ଏଠି ପାର୍ଟି ଅଛି ଆଜ୍ଞା, ଶଙ୍ଖ ଅଛି, ନବୀନ ଅଛନ୍ତି, ପାର୍ଟି ଅଛି। କେମିତି ଆମେ
କଷ୍ଟ ହେଉଥିବ, ଯେହେତୁ ଆଗରୁ ଆପଣ ବରିଷ୍ଠ ପୋଲିସ ଅଫିସର, ଲୋକଙ୍କ ପାଖକୁ ଯାଉଥିଲେ ଆଗରୁ, ଏବେ ଟିକେ କଷ୍ଟ ହେଉଥିବ ନିଶ୍ଚିତ ଭାବେ।
କାହିଁ, ମୁଁ ତ ସଦାବେଳେ ଥିଲି, ଆମେ ଖାଲି ଏପଟେ ଥିଲୁ। ଗୋଟେ ପୋଲିସ ଅଫିସର ମାନେ, unlike IAS officers, police officer always with the politicians. ସେମାନେ ସଦାବେଳେ ବସ୍ତିରେ। ଆପଣ ଜାଣିନାହାନ୍ତି ଯେଉଁ ପୋଲିସ ୱାର୍କିଂ ଥାଏ, IAS ହଉ କିମ୍ବା IPS ହଉ, ସେ ସଦାବେଳେ ପଲିଟିକାଲ ଲୋକଙ୍କ ସାଙ୍ଗେ ଥାଏ, ଖାଲି ସେପଟେ ଆଉଟ୍ ସାଇଡ଼୍ ଥାଏ। ଆମେମାନେ ବନ୍ଦୋବସ୍ତ କରୁ। କହନ୍ତିନି शादी नहीं किया तो बारात में गया, ବାରାତ ମେଁ ଯାଉ ଆମେ। ଏପଟେ ଥିଲୁ, ଭିତରୁ ବସି ଆସିଛୁ, ଆଉ କିଛି ଫରକ ପଡ଼ୁନି ଆଜ୍ଞା।
ଓକେ, thank you sir. ନିଶ୍ଚିତ ଭାବେ ଅରୂପ ପଟ୍ଟନାୟକ ଥିଲେ, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିରୁ ଟିକେଟ୍ ପାଇବା ପରେ ସେ ନିଜର ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ଭାବେ କୁହାଯାଇପାରିବ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି।
ସମୟ ହୋଇଛି ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।